ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ଭତ୍ତା ଟଙ୍କା ବିଷୟରେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଯେଉଁଟାକି ଆଣିଛି। ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣମାନେ ଜାଣିପାରିବେ ଆପଣଙ୍କ ଭତ୍ତା ଟଙ୍କା ଆପଣଙ୍କୁ କେବେ ମିଳିବ। ତ ଦେଖନ୍ତୁ, ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ ନିହାତି ଭାବରେ କରିନିଅନ୍ତୁ। ତ ଦେଖନ୍ତୁ, ଷ୍ଟାର୍ଟ କରିବା ଆମର ଭତ୍ତା ଟଙ୍କା, ଯେଉଁଟାକି ନୂଆ ଅପଡ଼େଟ୍ ଭିଡ଼ିଓଟା, ଯେଉଁଟାକି ସମସ୍ତ ଭତ୍ତା ଟଙ୍କା ଲୋକଙ୍କ ପାଇଁ ଆସିଛି। ଯେଉଁମାନେ କ'ଣ କରିବେ, ଭତ୍ତା ଟଙ୍କା ଯଦି ପାଉଥିବେ ତାହେଲେ କେତେ ଟଙ୍କା ମିଳିବ ଏବଂ କେଉଁ ଲୋକଙ୍କୁ ମିଳିବାକୁ ଯାଉଛି ଆମର ଯେଉଁଟାକି ଭତ୍ତା ଟଙ୍କା। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ ଆସିଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି ଆଉ 4 ଦିନ ପରେ ଆପଣଙ୍କର ଭତ୍ତା ଟଙ୍କା ମିଳିବାକୁ ଯାଉଛି। ତ ଏହି ଲୋକଙ୍କୁ ଯେଉଁମାନେ ସମସ୍ତ ତଥ୍ୟ ଠିକ୍ ଠାକ୍ ଭାବରେ ଆମର କ'ଣ ଯେଉଁଟାକି ଭତ୍ତା ଟଙ୍କାର ବୈଠକଟା ଆରମ୍ଭ ହୋଇଛି, ତ ଆଉ 4 ଦିନ ପରେ ଆପଣଙ୍କର ଯେଉଁଟାକି ଭତ୍ତା ଟଙ୍କା ମିଳିବାକୁ ଯାଉଛି ସମସ୍ତ ଲୋକମାନଙ୍କୁ। ତ ଏଇ ନେଇକି ଆସିଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏକ କଡ଼ା ନିର୍ଦ୍ଦେଶ ଯେଉଁଟାକି ଆସିଛି। ଆଉ 4 ଦିନ ପରେ ଆପଣଙ୍କର ଯେଉଁଟାକି ଭତ୍ତା ଟଙ୍କା ମିଳିବାକୁ ଯାଉଛି ସମସ୍ତ ଲୋକମାନଙ୍କୁ ଏବଂ ଯେଉଁଟାକି ଦିବ୍ୟାଙ୍ଗ ଅଲ୍ ଟୋଟାଲ୍ ଯେଉଁଟାକି ଅଛନ୍ତି, ସମସ୍ତ ଲୋକମାନଙ୍କୁ ଆମର ଭତ୍ତା ଟଙ୍କାରେ ମିଳିବ। ତ ଦେଖନ୍ତୁ, ଯେଉଁମାନଙ୍କର ଭତ୍ତା ଟଙ୍କା ଯଦି ଆପଣମାନେ ପାଇବେ, ଦେଖନ୍ତୁ କ'ଣ କରିବେ, ଆପଣମାନଙ୍କୁ କେତେ ଟଙ୍କା ମିଳିବ। ଆପଣଙ୍କୁ କ'ଣ 3000 ଟଙ୍କା ମିଳିବାକୁ ଯାଉଛି ଆପଣଙ୍କର ଭତ୍ତା ଟଙ୍କା, ଯେଉଁଟାକି ସମସ୍ତ ଲୋକମାନଙ୍କୁ ଦିଆଯିବ, ଯେଉଁଟାକି ଆପଣଙ୍କୁ 3000 ଏବଂ 3500, ଯେଉଁଟାକି ଏପର୍ଯ୍ୟନ୍ତ ଲାଗୁ ହୋଇନି ଆପଣଙ୍କୁ 3500 ଟଙ୍କା ମିଳିବ ବୋଲି। ତ ଯେଉଁଥିପାଇଁ ଆପଣଙ୍କୁ କ'ଣ ଲାଗୁ ହେଲେ ଆପଣଙ୍କୁ ଜଣାଇବି, ଯେଉଁଟାକି ଆପଣଙ୍କ ଭତ୍ତା ଟଙ୍କା ଆପଣଙ୍କୁ କେତେ ମିଳିବ ଏବଂ କେତେ। ତ ସମସ୍ତ କ'ଣ ଭତ୍ତା ଲୋକଙ୍କ ଯେଉଁଟାକି 3000 ଟଙ୍କା ମିଳିବାକୁ ଯାଉଛି ଆଉ 4 ଦିନ ପରେ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ channel SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଯେଉଁଟାକି ଆମ ଚ୍ୟାନେଲରେ ଡେଲି ଦେଖିବା।